କୋଦଳା ନିକଟସ୍ଥ ବାଘୁଆ ମନ୍ଦିର ନିକଟରେ ଡକାୟତ ଯୋଜନା କରୁଥିଲା ବେଳେ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଜନାକୁ ପଣ୍ଡ କରିବା ସହ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କଠାରୁ ମାରଣାସ୍ତ୍ର, ମୋବାଇଲ ଓ ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଲଛିପୁର ଗ୍ରାମର ପ୍ରବୀର ଓରଫ ଟିକି ପଲାଇ ଏବଂ କୋଦଳା ନିକଟସ୍ଥ ପଣ୍ଡାସାହିର ବାଦଲ ଲେଙ୍କା, ଦୀପକ ମୁନି, ପବିତ୍ର ପାତ୍ର, କୋଦଳା ଦିଗପଡ଼ା ରାସ୍ତା ସାହିର ମୁନା ନାହକ, ବେଗୁନିଆପଡ଼ା ହନୁମାନ ବାଟିକା ସାହିର ଅଜୟ ସେଠୀ ଓ ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମର ସୁଜିତ ପାହାନ। ପୋଲିସ ସୂଚନା ଅନୁଯାୟୀ ଏମାନେ ଗତକାଲି ବିଳମ୍ବିତ ରାତିରେ ଡକାୟତ ଯୋଜନା କରୁଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ କୋଦଳା ଥାନା ଏସ୍ଆଇ ଆରତୀ ପରିଡ଼ା, ଏଏସ୍ଆଇ ବୀର ବିକେ ବେହେରା, ବିଏମ୍ ରେଡ୍ଡୀଙ୍କ ସମେତ ପୋଲିସ ଟିମ୍ ସେଠାରେ ପହଞ୍ଚି ସମସ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଖଣ୍ଡା, କାତି, ମୋବାଇଲ ଓ ଦୁଇଟି ମୋଟର ସାଇକେଲକୁ ଜବତ କରି ଆଜି କୋଦଳା ଥାନା ପକ୍ଷରୁ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ନେଇ ପୋଲିସ ସୂଚନା ମଧ୍ୟ ଦେଇଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।